ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଉତ୍ତର କୋରିଆର ଗୁମର ଖୋଲିଲେ ଦକ୍ଷିଣ କୋରିଆ ସାଂସଦ। ରୁଷ ୟୁକ୍ରେନ ଯୁଦ୍ଧରେ ୩୦୦ ଉତ୍ତର କୋରିଆ ସୈନିକଙ୍କର ମୃତ୍ୟୁ, ୨୭୦୦ରୁ ଅଧିକ ଆହତ। ଏବେ କଣ କରିବେ ଏକଛତ୍ରବାଦୀ ଶାସକ? ଉତ୍ତର କୋରିଆକୁ ଏଭଳି ଏକ ପ୍ରସ୍ତାବ ଦେଲେ ଜେଲେନ୍ସ୍କି, ଯାହାକୁ ଶୁଣି ଚମକି ପଡ଼ିଲା ପୁରା ବିଶ୍ୱ। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଆପଣ ସମସ୍ତଙ୍କୁ ଡିଟିଭି ଓଡ଼ିଆକୁ ସ୍ୱାଗତ। ଦର୍ଶକ ବନ୍ଧୁ, ରୁଷ ଏବଂ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧକୁ ୩ ବର୍ଷ ଏବେ ପୂରଣ ହେବାକୁ ଯାଉଛି। ୟୁକ୍ରେନ ସବୁବେଳେ ରୁଷ ଉପରେ ଯୁଦ୍ଧ ଲଢ଼ିବା ପାଇଁ ଉତ୍ତର କୋରିଆର ସୈନିକଙ୍କୁ ବ୍ୟବହାର କରୁଥିବାର ଅଭିଯୋଗ କରିଆସୁଛି। ତେବେ ଯୁଦ୍ଧରେ ବଳି ପଡ଼ିଛନ୍ତି କିମ୍ଙ୍କର ସୈନିକ। ତେବେ ୟୁକ୍ରେନର ସେନା ଦୁଇ କୋରିଆ ସୈନିକଙ୍କୁ ଅଟକ ରଖିଥିଲେ। ଏହାରି ଭିତରେ ଦକ୍ଷିଣ କୋରିଆର ଗୁପ୍ତଚର ସଂସ୍ଥା ଦାବି କରିଛି ଯେ ୟୁକ୍ରେନ ବିରୁଦ୍ଧରେ ରୁଷ ପାଇଁ ଲଢ଼ୁଥିବା ୩୦୦ ଉତ୍ତର କୋରିଆ ସୈନିକ ଏପର୍ଯ୍ୟନ୍ତ ମୃତ୍ୟୁବରଣ କରିଛନ୍ତି। ଏହା ସହିତ ୨୭୦୦ କୋରିଆନ ସୈନିକ ଆହତ ବି ହୋଇଛନ୍ତି। ସିଓଲ ସ୍ପାଏ ଏଜେନ୍ସି ସୋମବାର ୧୩ ଜାନୁଆରୀ ୨୦୨୫ରେ ଦାବି କରିଥିଲା ଯେ ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜଙ୍ଗ ଉନ୍ ମସ୍କୋକୁ ସାହାଯ୍ୟ କରିବା ପାଇଁ ୧୦,୦୦୦ରୁ ଅଧିକ ସୈନିକଙ୍କୁ ପ୍ରଲୋଭନ ଭାବରେ ପଠାଇଛନ୍ତି। ଏହା ବଦଳରେ ରୁଷ କୋରିଆକୁ ଏହାର ସାଟେଲାଇଟ୍ କାର୍ଯ୍ୟକ୍ରମ ଏବଂ ଭାରୀ ଅସ୍ତ୍ରଶସ୍ତ୍ର ପାଇଁ ରୁଷୀୟ ପ୍ରଯୁକ୍ତି ବିଦ୍ୟାରେ ସହାୟତା ଯୋଗାଇବ। ତେବେ ନିକଟରେ ୟୁକ୍ରେନୀୟ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି କହିଛନ୍ତି ଯେ କିଭ୍ ଦୁଇ ଆହତ ଉତ୍ତର କୋରିଆ ସୈନିକଙ୍କୁ ବନ୍ଦୀ କରିଛି ଏବଂ ସେମାନଙ୍କୁ ପଚରାଉଚରା ମଧ୍ୟ କରାଯାଉଛି। ଦ କୋରିଆନ ହେରାଲ୍ଡର ଏକ ରିପୋର୍ଟ ଅନୁଯାୟୀ ସାଂସଦ ଲି ସିଓଙ୍ଗ କ୍ୟୁନ୍ କହିଛନ୍ତି, ରୁଷରେ ଉତ୍ତର କୋରିଆର ସୈନ୍ୟ ମୁତୟନ କୁର୍ସ୍କ ଅଞ୍ଚଳକୁ ଅନ୍ତର୍ଭୁକ୍ତ କରିବା ପାଇଁ କରାଯାଉଛି। ସେ କହିଛନ୍ତି, ଉତ୍ତର କୋରିଆ ସୈନ୍ୟବାହିନୀର ମୃତାହତ ସଂଖ୍ୟା ୩୦୦୦ରୁ ଅଧିକ ହୋଇଛି, ଯେଉଁଥିରେ ୩୦୦ ଜଣଙ୍କର ମୃତ୍ୟୁ, ୨୭ ଜଣ ଆହତ ସୈନିକ ସାମିଲ ଅଛନ୍ତି। ମୃତ ଉତ୍ତର କୋରିଆ ସୈନିକଙ୍କ ନିକଟରୁ ମିଳିଥିବା ମେମୋ ଅନୁଯାୟୀ ଉତ୍ତର କୋରିଆ ପ୍ରଶାସନ ସୈନିକମାନଙ୍କୁ ଗିରଫ କରାଯିବା ପୂର୍ବରୁ ଆତ୍ମହତ୍ୟା କରିବାକୁ କିମ୍ବା ନିଜକୁ ବିସ୍ଫୋରଣରେ ଉଡ଼ାଇ ଦେବାକୁ ଚାପ ପକାଇଛି। ତେବେ ଲିଙ୍କ ଅନୁଯାୟୀ କିଛି ଉତ୍ତର କୋରିଆ ସୈନିକଙ୍କୁ କ୍ଷମା ଦିଆଯାଇଥିଲା କିମ୍ବା କିଛି ସୈନିକ ସେମାନଙ୍କର ଅବସ୍ଥା ସୁଧାରିବା ପାଇଁ ଉତ୍ତର କୋରିଆର ୱାର୍କର୍ସ ପାର୍ଟିରେ ଯୋଗ ଦେବାକୁ ଚାହୁଁଥିଲେ। ନ୍ୟାସନାଲ ଇଣ୍ଟେଲିଜେନ୍ସ ସର୍ଭିସ ଅନୁଯାୟୀ ଉତ୍ତର କୋରିଆର ସୈନିକମାନଙ୍କୁ ଆଧୁନିକ ଯୁଦ୍ଧ ବିଷୟରେ କୌଣସି ଜ୍ଞାନ ନାହିଁ, ଯାହା ଯୋଗୁଁ ବହୁ ସଂଖ୍ୟକ ସୈନିକଙ୍କର ମୃତ୍ୟୁ ହୋଇଛି। ତେବେ ଯାହା ଜଣାପଡ଼ିଛି, ରୁଷିଆକୁ ସୈନ୍ୟ ଦେଇଛନ୍ତି କିମ୍ ଏବଂ ନିର୍ଦ୍ଦେଶ କହିଛନ୍ତି ଯେ ଧରାପଡ଼ିବା ପୂର୍ବରୁ ନିଜକୁ ମାରିଦିଅ। ଥମିବାରେ ନାଁ ନେଉନି ୟୁକ୍ରେନ ରୁଷିଆ ଯୁଦ୍ଧ। ପାଖାପାଖି ୩ ବର୍ଷ ହେବ ଉଭୟ ଦେଶ ମଧ୍ୟରେ ଘମାଘୋଟ ଯୁଦ୍ଧ ଚାଲିଛି। ଏହାରି ଭିତରେ ରୁଷିଆକୁ ସାହାଯ୍ୟ କରୁଛି ଉତ୍ତର କୋରିଆ। ଖାଲି ସାହାଯ୍ୟ କରୁଛି ତାହା ନୁହେଁ, ବରଂ ସୈନ୍ୟ ପଠାଇଛି। ଏବେ କିନ୍ତୁ କିମ୍ ଜୋଙ୍ଗଙ୍କର ଏକ ଚିଠି ୟୁକ୍ରେନର ଚିନ୍ତାକୁ ବଢ଼ାଇ ଦେଇଛି, କାରଣ କିମ୍ ନିଜର ସୈନ୍ୟଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଯାହା ବି ହେଉ ୟୁକ୍ରେନ ସୈନ୍ୟ ସାମ୍ନାରେ ମୁଣ୍ଡ ନୁଆଁଇବ ନାହିଁ। ଦରକାର ପଡ଼ିଲେ ନିଜର ଜୀବନ ଦେଇଦିଅ, କିନ୍ତୁ ଯନ୍ତ୍ରଣା ଭୋଗିବାକୁ ଆଦୌ ୟୁକ୍ରେନ ସୈନ୍ୟଙ୍କ ହାତରେ ଧରାପଡ଼ ନାହିଁ। କିମ୍ଙ୍କର ଏହି ଟିପ୍ପଣୀ ପରେ ପୁରା ବିଶ୍ୱରେ ଚର୍ଚ୍ଚା ଚାଲିଛି କି ୟୁକ୍ରେନ ସହିତ ପରୋକ୍ଷରେ ନୁହଁ, ବରଂ ପ୍ରତ୍ୟକ୍ଷରେ ଯୁଦ୍ଧ କରୁଛି ଉତ୍ତର କୋରିଆ। ରୁଷିଆକୁ ସାହାଯ୍ୟ କରୁଛି ଉତ୍ତର କୋରିଆ। ଯୁଦ୍ଧ ହେବା ଦିନରୁ ଉଭୟ ଦେଶ ପରସ୍ପର ଉପରେ ଆକ୍ରମଣ କରୁଛନ୍ତି। ଯୁଦ୍ଧ ବନ୍ଦ କରିବାକୁ ଅନେକ ଦେଶ ଅପିଲ କରିବା ପରେ ବି ପୁଟିନ କି ଜେଲେନ୍ସ୍କି କିଛି ଶୁଣିବା ପରିସ୍ଥିତିରେ ନାହାନ୍ତି। ସେଇଥିଲାଗି ଉଭୟ ଦେଶ ମଧ୍ୟରେ ତିକ୍ତତା ବଢ଼ିବାରେ ଲାଗିଛି। ପୂର୍ବରୁ ୟୁକ୍ରେନ ସୈନ୍ୟ ଉତ୍ତର କୋରିଆର ଅନେକ ସୈନ୍ୟଙ୍କୁ ପଣବନ୍ଦୀ କରିଥିବାର ଖବର ବି ଆସିଥିଲା। ଏବେ ପୁଣି ଥରେ ପଣବନ୍ଦୀ ପରିସ୍ଥିତିକୁ ଏଡ଼ାଇବା ଲାଗି କିମ୍ ନିଜର ସୈନ୍ୟଙ୍କୁ ଏମିତି କଡ଼ା ସନ୍ଦେଶ ପଠାଇଥିବାର କୁହାଯାଉଛି। ଖାଲି ଏତିକି ନୁହଁ, ବରଂ ନିଜର ସୈନ୍ୟକୁ ଫେରାଇ ଆଣିବାକୁ କିମ୍ ରୁଷିଆ ପାଖରେ ଜୋରଦାର ଦାବି ବି କରିଛି। ତେବେ ଉତ୍ତର କୋରିଆର ଗୁମର ଖୋଲିଛି ଦକ୍ଷିଣ କୋରିଆ ସାଂସଦ। ରୁଷିଆ ୟୁକ୍ରେନ ଯୁଦ୍ଧ ମଧ୍ୟରେ କେମିତି ଉତ୍ତର କୋରିଆ ସୈନ୍ୟ ପଠାଉଛି, ସେ ନେଇ ଗୁମର ଖୋଲିଛନ୍ତି ଦକ୍ଷିଣ କୋରିଆର ଜଣେ ସାଂସଦ। ସେ କହିଛନ୍ତି, କିମ୍ ନିଜ ସୈନ୍ୟଙ୍କୁ କହିଛନ୍ତି, ଯେବେ ଜାଣିବ କି ତୁମେ ୟୁକ୍ରେନ ସେନା ପଣବନ୍ଦୀ ହେବାକୁ ଯାଉଛ, ସେହି ସମୟରେ ନିଜକୁ ମାରିଦେବ, ଅର୍ଥାତ୍ ନିଜେ ଗୁଳି ମାରିଦେବ। ଅବଶ୍ୟ ଏ ନେଇ ଉତ୍ତର କୋରିଆ ପକ୍ଷରୁ କୌଣସି ସ୍ପଷ୍ଟତା ମିଳିନାହିଁ। କିନ୍ତୁ କିମ୍ଙ୍କର ସୈନ୍ୟଙ୍କର ମୃତ ଶରୀର ଦେଖିଲେ ଏମିତି କିଛି ଚିନ୍ତା କରାଯାଇପାରେ ବୋଲି ଦକ୍ଷିଣ କୋରିଆ ସାଂସଦ କହିଛନ୍ତି। 3000 ସୈନ୍ୟ ପଠାଇଛନ୍ତି କିମ୍। ରୁଷିଆ ୟୁକ୍ରେନ୍ ଯୁଦ୍ଧ ଭିତରେ ରୁଷିଆକୁ ପ୍ରାୟ 3000 ସୈନିକ ପଠାଇଛନ୍ତି କିମ୍। ହେଲେ ସେମାନଙ୍କ ମଧ୍ୟରୁ ପ୍ରାୟ 300 ସୈନିକଙ୍କର ମୃତ୍ୟୁ ହୋଇସାରିଛି ଏବଂ 2700 ସୈନିକ ଗୁରୁତର ଆହତ ହୋଇଛନ୍ତି। ହେଲେ ଅନ୍ତର୍ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି କି ରୁଷିଆର ଡ୍ରୋନ୍ ଟେକ୍ନୋଲୋଜି ପାଇଁ କିମ୍ 10,000 ସୈନ୍ୟ ଯୁଦ୍ଧ ଲାଗି ପଠାଇଥିଲେ। ସେପଟେ ଜେଲେନ୍ସ୍କି କହିଛନ୍ତି, ଆମ ସୈନ୍ୟ ଯେଉଁ ଆକ୍ରମଣକାରୀ ସୈନ୍ୟଙ୍କୁ ଧରିଛନ୍ତି, ସେମାନଙ୍କୁ ପଚରା ଉଚରା ଅନେକ ଗୁରୁତ୍ୱପୂର୍ଣ୍ଣ କଥା ସାମ୍ନାକୁ ଆସିଛି। ତେବେ ସତରେ କ'ଣ 2700 ସୈନ୍ୟ ଗୁରୁତର? କୁହାଯାଉଛି, ଯୁଦ୍ଧ କ୍ଷେତ୍ରରେ ପ୍ରାୟ 2700 ସୈନ୍ୟ ଗୁରୁତର ଆହତ ହୋଇଛନ୍ତି। 3000 ନୁହଁ, ବରଂ ଆହୁରି ଅଧିକ ସୈନ୍ୟ ଗୁରୁତର ଆହତ ବି ହୋଇଛନ୍ତି। ହେଲେ କିମ୍ଙ୍କର କଡ଼ା ନିର୍ଦ୍ଦେଶ ରହିଛି, ଧରା ପଡ଼ିବା ପୂର୍ବରୁ ନିଜକୁ ମାରିଦିଅ, ଯାହା ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଗୋଟିଏ ପଟେ ଯୁଦ୍ଧ ରୋକିବାକୁ ଆମେରିକା ଚେଷ୍ଟା କରୁଥିବା ବେଳେ ଉତ୍ତର କୋରିଆ ଯେଉଁପରି ଭାବରେ ଯୁଦ୍ଧ ମଇଦାନକୁ ଓହ୍ଲାଉଛି, ସେଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି, ରୁଷ ୟୁକ୍ରେନ୍ ଯୁଦ୍ଧ ଲାଗି ମୁହାଁମୁହିଁ ହୋଇପାରନ୍ତି ଆମେରିକା, ଉତ୍ତର କୋରିଆ। ସେପଟେ ଟ୍ରମ୍ପଙ୍କର ଶପଥ ଗ୍ରହଣ ଉତ୍ସବ 20 ତାରିଖରେ ରହିଛି। ଏହାପରେ ଉଭୟ ଦେଶ ମଧ୍ୟରେ ତିକ୍ତତା ବୃଦ୍ଧି ହେବା ନେଇ ଜୋରଦାର ଚର୍ଚ୍ଚା ଚାଲିଛି। ଅବଶ୍ୟ ଏନେଇ ଆମେରିକା ଏବଂ ଉତ୍ତର କୋରିଆ ସରକାରୀ ଭାବରେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। କିନ୍ତୁ ଉତ୍ତର କୋରିଆକୁ ଏଭଳି ଏକ ପ୍ରସ୍ତାବ ଦେଇଛନ୍ତି ଜେଲେନ୍ସ୍କି, ଯାହାକୁ ଶୁଣି ଚମକି ପଡ଼ିଲା ପୁରା ବିଶ୍ୱ। ୟୁକ୍ରେନ୍ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି ରୁଷିଆକୁ ସାହାଯ୍ୟ କରୁଥିବା ଉତ୍ତର କୋରିଆକୁ ଏକ ପ୍ରସ୍ତାବ ଦେଇଛନ୍ତି। ଯଦି ଉତ୍ତର କୋରିଆ ରୁଷିଆରେ ବନ୍ଦୀ ଥିବା ୟୁକ୍ରେନୀୟ ସୈନିକଙ୍କୁ ମୁକ୍ତି କରେ, ତେବେ ସେ କୁର୍ସ୍କ ଅଞ୍ଚଳରେ ବନ୍ଦୀ ଥିବା ଉତ୍ତର କୋରିଆର ସୈନିକମାନଙ୍କୁ ମୁକ୍ତ କରିବାକୁ ପ୍ରସ୍ତୁତ ବୋଲି ଜେଲେନ୍ସ୍କି କହିଛନ୍ତି। ଶନିବାର ଦିନ ୟୁକ୍ରେନୀୟ ରାଷ୍ଟ୍ରପତି ଜେଲେନ୍ସ୍କି କହିଥିଲେ ଯେ ୟୁକ୍ରେନୀୟ ସେନା ରୁଷିଆର କୁର୍ସ୍କ ସୀମାନ୍ତ ଅଞ୍ଚଳରେ ରୁଷିଆ ସୈନ୍ୟଙ୍କ ସହିତ ଲଢ଼ୁଥିବା ଦୁଇ ଜଣ ଉତ୍ତର କୋରିଆ ସୈନିକଙ୍କୁ ବନ୍ଦୀ କରିଛି। ଉଭୟ ସୈନିକ ସେମାନଙ୍କର ଜାତୀୟତାର କୌଣସି ପ୍ରମାଣ ଦେଇନଥିଲେ। ଏକ୍ସରେ ଜେଲେନ୍ସ୍କି ଲେଖିଛନ୍ତି ଯେ ୟୁକ୍ରେନ୍ ଉତ୍ତର କୋରିଆର ସର୍ବୋଚ୍ଚ ନେତା କିମ୍ ଜଙ୍ଗ ଉନ୍ଙ୍କୁ ତାଙ୍କର ସୈନିକମାନଙ୍କୁ ହସ୍ତାନ୍ତର କରିବାକୁ ପ୍ରସ୍ତୁତ, ଯଦି ସେ ରୁଷିଆରେ ବନ୍ଦୀ ଥିବା ଆମର ସୈନିକମାନଙ୍କୁ ମୁକ୍ତି କରନ୍ତି। ଏହା ସୈନ୍ୟ ବିନିମୟ ମାଧ୍ୟମରେ ସମ୍ଭବ। ଏହା ମଧ୍ୟ ସମ୍ଭାବନା ରହିଛି ଯେ ୟୁକ୍ରେନୀୟ ସେନା ଅନ୍ୟ ଉତ୍ତର କୋରିଆର ସୈନିକଙ୍କୁ ମଧ୍ୟ ବନ୍ଦୀ କରିଥାଇପାରେ। ଆମର ସୈନ୍ୟମାନେ ଅନ୍ୟମାନଙ୍କୁ ଧରିବାରେ ସଫଳ ହେବା କେବଳ ସମୟର କଥା। ଜେଲେନ୍ସ୍କି ଲେଖିଛନ୍ତି, ବିଶ୍ୱରେ କୌଣସି ସନ୍ଦେହ ରହିବା ଉଚିତ ନୁହେଁ ଯେ ରୁଷ ସେନା ଉତ୍ତର କୋରିଆର ସାମରିକ ସହାୟତା ଉପରେ ନିର୍ଭରଶୀଳ। ପୁଟିନ 3 ବର୍ଷ ପୂର୍ବେ ନାଟୋକୁ ଚରମ ବାଣୀ ଦେଇ ଇତିହାସ ପୁନଃଲିଖନ କରିବାକୁ ଚେଷ୍ଟା କରିଥିଲେ। କିନ୍ତୁ ଏବେ ସେ ଉତ୍ତର କୋରିଆର ସାମରିକ ସମର୍ଥନ ବିନା ଚାଲିପାରିବେ ନାହିଁ। ସେ ଲେଖିଛନ୍ତି, ଉତ୍ତର କୋରିଆର ଯେଉଁ ସୈନିକମାନେ ଫେରିବାକୁ ଚାହୁଁନାହାନ୍ତି, ସେମାନଙ୍କ ପାଇଁ ଅନ୍ୟ ବିକଳ୍ପ ଉପଲବ୍ଧ ହୋଇପାରେ। ବିଶେଷ କରି ଯେଉଁମାନେ କୋରିଆରେ ଏହି ଯୁଦ୍ଧ ବିଷୟରେ ସତ୍ୟ ପ୍ରଚାର କରି ଶାନ୍ତିକୁ ନିକଟତର କରିବାକୁ ଇଚ୍ଛା ପ୍ରକାଶ କରନ୍ତି, ସେମାନଙ୍କୁ ସେହି ସୁବିଧା ଓ ସୁଯୋଗ ଦିଆଯିବ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।